ତ ଗାଇସ୍, ଆପଣମାନେ ଥମ୍ବନେଲ୍ ଦେଖି ଜାଣିଦେଇଥିବେ ଆଜି ମୁଁ କେଉଁ ବିଷୟରେ ଆପଣମାନଙ୍କୁ କହିବି। କିଛି ଦିନ ହେଲା ବର୍ଷା ସାହୁ ବହୁତ ଟ୍ରେଣ୍ଡିଂରେ ଅଛନ୍ତି। ବର୍ଷା ସାହୁଙ୍କର କ'ଣ ଅଭାବ ଥିଲା କି କେବଳ 3000 ଟଙ୍କାରେ ମାତ୍ର ଫସି ଯାଇଛନ୍ତି? ତାଙ୍କର ଯେତିକି ଭିଉଅର୍ସ ମାନେ ଅଛନ୍ତି କିମ୍ବା ସବସ୍କ୍ରାଇବ୍ ମାନେ ଅଛନ୍ତି, ସେମାନେ ତାଙ୍କ ଉପରେ ଭରସା କରିକି ଆଜି ସେମାନେ ବି ଫସି ଯାଇଛନ୍ତି। କିଛି ଦିନ ହେଲା ବହୁତ ଭାଇରାଲ ହେଉଛି ଭିଡ଼ିଓ। ବର୍ଷା ସାହୁ ଗୋଟେ ଅନଟ୍ରଷ୍ଟେଡ୍ ଆଇଡ଼ିକୁ ପ୍ରମୋଟ କରିକି ଫସି ଯାଇଛନ୍ତି। ତ ଦୟାକରି ଆପଣମାନେ ଟିକେ ଭାବନ୍ତୁ, ବର୍ଷା ସାହୁଙ୍କର କ'ଣ ଅଭାବ ଥିଲା କି ଆଜି ସେ କେବଳ 3000 ଟଙ୍କା, ମାତ୍ର 3000 ଟଙ୍କା ଉପରେ ଭରସା କରିକି ସେ ଆଜି ଅନ୍ୟମାନଙ୍କ ନିଜର ଭଲ ପାଉଥିବା, ଭରସା ରଖିଥିବା ସବସ୍କ୍ରାଇବମାନଙ୍କୁ କିମ୍ବା ଭିଉଅର୍ସମାନଙ୍କୁ ସିଏ ଦୁଃଖ ପହଞ୍ଚାଇଛନ୍ତି। ବର୍ଷା ସାହୁ ଜଣେ ୟୁଟ୍ୟୁବର। ସିଏ ବ୍ଲଗ୍ ଭିଡ଼ିଓ ଗୁଡ଼ାକ ପକାନ୍ତି ନିଜ ଚ୍ୟାନେଲରେ। ବର୍ଷା ସାହୁ ଲାଇଫଷ୍ଟାଇଲ୍, 335,000 ସବସ୍କ୍ରାଇବ୍ ଅଛନ୍ତି। ତ ଭଲ ଭ୍ୟୁଜ୍ ବି ଆସୁଥିଲା ତାଙ୍କ ଚ୍ୟାନେଲରୁ, ସେ ଭଲ ଇନକମ୍ ବି କରୁଥିଲେ। ଯଦି ତାଙ୍କର ଚ୍ୟାନେଲକୁ ଯିବେ, ତାଙ୍କର ଭିଡ଼ିଓସ୍ ଗୁଡ଼ାକ ଦେଖିବେ, 1000 ଉପରେ ଭ୍ୟୁଜ୍ ଆସୁଛି। ଦେଖନ୍ତୁ, ମୁଁ ସ୍କ୍ରିନ୍ରେ ରଖିଦେଇଛି, ଆପଣମାନେ ଦେଖୁଥିବେ। ଏଇଟା ହେଲା ବର୍ଷା ସାହୁଙ୍କର ପୁରା ୟୁଟ୍ୟୁବ୍ ଚ୍ୟାନେଲର ମୁଁ ଆପଣଙ୍କୁ ଦେଖାଉଛି, ପୁରା ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ଶୋ କରୁଛି। ତ ମୁଁ ଏତିକି କହିବା ପାଇଁ ଚାହେଁ କି ଯେତେ ଜଣ ବି ନୂଆ ନୂଆ ୟୁଟ୍ୟୁବର୍ସ ଅଛନ୍ତି, ଟିକେ କେୟାରଫୁଲି ରୁହନ୍ତୁ, କିମ୍ବା ପୁରୁଣା ୟୁଟ୍ୟୁବର୍ସ ଅଛନ୍ତି, ଟିକେ ଧ୍ୟାନର ସହିତ କରନ୍ତୁ। ନହେଲେ ଆପଣଙ୍କୁ ଯେତିକି ସବସ୍କ୍ରାଇବ୍ ମାନେ କିମ୍ବା ଭିଉଅର୍ସ ମାନେ ଭଲ ପାଇବା ଦେଉଥିବେ, ଭରସା ରଖିଥିବେ, ସେମାନଙ୍କର ଭରସା ତୁଟିଯିବ। ତ ମୁଁ ଏତିକି କହିବା ପାଇଁ ଚାହିଁବି, ଯେତିକି ବି ୟୁଟ୍ୟୁବର୍ସ ମାନେ ଅଛ, ତ ଦୟାକରି ଯେଉଁ ବ୍ରାଣ୍ଡ କିମ୍ବା ଯେଉଁ ଆଇଡ଼ିକୁ ପ୍ରମୋଟ୍ କରିବା ପୂର୍ବରୁ ଭଲରେ ସେହି ବ୍ରାଣ୍ଡ ବିଷୟରେ କିମ୍ବା ସେଇ ଆଇଡ଼ି ବିଷୟରେ, ସେଇ ସଫ୍ଟୱେର୍ କିମ୍ବା ସେଇ ଆପ୍ସ ବିଷୟରେ ଟିକେ ବୁଝନ୍ତୁ, ଜାଣନ୍ତୁ, ରିସର୍ଚ୍ଚ କରନ୍ତୁ, ସିଏ ଟ୍ରଷ୍ଟେଡ୍ ଆପ୍ସ କିମ୍ବା ଅନଟ୍ରଷ୍ଟେଡ୍ ଆପ୍, ଟ୍ରଷ୍ଟେଡ୍ କିମ୍ବା ଅନଟ୍ରଷ୍ଟେଡ୍, ସେଇଟା ଆଗରେ ଜାଣନ୍ତୁ। ପଇସା ଲୋଭରେ ଯଦି ଆପଣମାନେ ବ୍ରାଣ୍ଡ ପ୍ରମୋସନ୍ କରିବେ କିମ୍ବା ବିଜନେସ୍କୁ ଇନକ୍ରିଜ୍ କରିବା ପାଇଁ ନିଜର ଚ୍ୟାନେଲରେ ମେନସନ୍ କରିବେ କିମ୍ବା ନିଜ ସର୍ଟସରେ ହଉ କିମ୍ବା ଇନଷ୍ଟାଗ୍ରାମରେ ଆପଣମାନେ ପ୍ରମୋଟ୍ କରୁଛନ୍ତି, ସ୍ପନ୍ସର କରୁଛନ୍ତି, ତ ଆପଣମାନଙ୍କୁ ଯେତିକି ଜଣ ବି ଭଲ ପାଉଛନ୍ତି, ଯେତିକି ଜଣ ବି ଆପଣମାନଙ୍କୁ ଫଲୋ କରୁଛନ୍ତି, ସବସ୍କ୍ରାଇବ୍ ଅଛନ୍ତି, ତ କ'ଣ ଅଭାବ ଥିଲା? ଏତେ ଫଲୋଅର୍ସ ଥିଲେ, ଏତେ ସବସ୍କ୍ରାଇବ୍ ଅଛନ୍ତି, ଏତେ ଭ୍ୟୁଜ୍ ଆସୁଛି, କେବଳ 3000 ଟଙ୍କାରେ ମାତ୍ର। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଆପଣମାନେ ଆଜିକା ଡେଟ୍ରେ ବି ଭଲ ଇନକମ୍ କରୁଛନ୍ତି। କେୟାରଫୁଲି ଯେଉଁଟା ବି ପ୍ରମୋଟ୍ କରିବେ କରନ୍ତୁ, ସ୍ପନ୍ସର କରିବେ କରନ୍ତୁ, କିନ୍ତୁ ତା ପୂର୍ବରୁ ସେ ବିଜନେସ୍ କିମ୍ବା ସେଇ ଆଇଡ଼ି କିମ୍ବା ସେଇ ବ୍ରାଣ୍ଡକୁ ଭଲରେ ଜାଣନ୍ତୁ। ନହେଲେ ଆପଣଙ୍କର ଯେତିକି ଭଲ ପାଉଥିବେ ସବସ୍କ୍ରାଇବ୍ ମାନେ କିମ୍ବା ଭିଉଅର୍ସ ମାନେ ସବୁ ଅନସବସ୍କ୍ରାଇବ୍ କରିଦେବେ ନିଜର ଚ୍ୟାନେଲକୁ। କାହିଁକି? ବିଶ୍ୱାସ ତୁଟିଯିବ, ଭରସା ଭାଙ୍ଗିଯିବ। ଆପଣଙ୍କୁ ଯେତିକି ଫେସ୍ ଭ୍ୟାଲୁ ରହିଯାଉଛି ଅନ୍ ପବ୍ଲିକ୍ କିମ୍ବା ସୋସିଆଲ ମିଡ଼ିଆରେ ଲୋକମାନେ ବହୁତ ସାରା ଆମକୁ ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି, ତ ସେମାନଙ୍କର ହୃଦୟ ଭାଙ୍ଗନ୍ତୁ ନାହିଁ। ସେମାନେ ଆମମାନଙ୍କ ଉପରେ ଭରସା ରଖନ୍ତି, ବିଶ୍ୱାସ ରଖନ୍ତି। ଆମେ ଯଦି କିଛି ଅନଟ୍ରଷ୍ଟେଡ୍ ଆପ୍ସ କିମ୍ବା ଅନଟ୍ରଷ୍ଟେଡ୍ ଆଇଡ଼ି କିମ୍ବା ଏନି ବିଜନେସ୍ ଗୁଡ଼ାକ ଯଦି ପ୍ରମୋଟ୍ କରିବା, ସେମାନେ ଆମ ଥ୍ରୁରୁ ହିଁ ସେମାନେ ସେଇଠି ପଇସା କିମ୍ବା ଯେଉଁଟା ବି ଇନଭେଷ୍ଟ କରିବା ପାଇଁ ଚାହାନ୍ତି। ଯଦି ସେଇଟା ଫେକ୍ ହେଇଯାଏ, ସେଇଟା ଫେଲ୍ ହେଇଯାଏ, ତ ସେମାନେ ଫସିଯାଆନ୍ତି ଆମ ଥ୍ରୁରୁ। ତ ସେଇଥିପାଇଁ ଆପଣମାନେ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଏଇଭଳିଆ କରନ୍ତୁ ନାହିଁ। ଯାହା ବି ହେଲା, ବର୍ଷା ସାହୁ ଫାର୍ଷ୍ଟ ଟାଇମ୍ ଭୁଲ କରିଛନ୍ତି, ତ ଏମିତି କେବେ କରିବେ ନାହିଁ। ସେ ନିଜର ଭୁଲକୁ ସ୍ୱୀକାର କରିଛନ୍ତି। ଆଉ ଯେତିକି ବି ସବସ୍କ୍ରାଇବ୍ ମାନଙ୍କୁ କହୁଛି, ଯେତିକି ବି ମୋ ଭିଡ଼ିଓ ଦେଖୁଛନ୍ତି, ମୋ ଭାଇମାନଙ୍କୁ କହିବା ପାଇଁ ଚାହେଁ, ତ ଆପଣମାନେ ଦୟାକରି ଯେଉଁ ଆଇଡ଼ି ବି ପ୍ରମୋସନ୍ କରାହେଉଛି କିମ୍ବା ଯେଉଁ ବ୍ରାଣ୍ଡକୁ ବି ପ୍ରମୋଟ୍ କରାହେଉଛି, ତ ଦୟାକରି ତା ବିଷୟରେ ବି ଟିକେ ଆପଣମାନେ ରିସର୍ଚ୍ଚ କରିକି ସେଠି ଇନଭେଷ୍ଟ କରନ୍ତୁ। ଆପଣଙ୍କୁ ପଇସା ବିଷୟରେ କୁହାଯିବ, ଯେଉଁ ବିଷୟରେ ବି କୁହାଯିବ, ସେଇଠି ରିସର୍ଚ୍ଚ କରିକି ଇନଭେଷ୍ଟ କରନ୍ତୁ, ନହେଲେ ଆପଣମାନେ ଫସିଯିବେ।
ବେଳେବେଳେ ଆପଣମାନଙ୍କୁ ଯେଉଁମାନେ ଜ୍ଞାନ ଦିଅନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ କିମ୍ବା ନିଜ ନିଜର ଚ୍ୟାନେଲ୍ ମାଧ୍ୟମରେ, ଭିଡ଼ିଓସ୍ ମାଧ୍ୟମରେ କୁହନ୍ତି, ଏଇଟା କର, ସେଇଟା କର, ଭଲ ଇନକମ୍ ହେଉଛି, ଏ ସଫ୍ଟୱେର୍, ସେଇ ଆପ୍ସ, ଏଇ ଆଇଡ଼ିକୁ ୟୁଜ୍ କର, ସେଇ ରାସ୍ତାରେ ଯାଅ, ଏଇ ରାସ୍ତାରେ ଯାଅ, ପଇସା ଲୋଭରେ ସେମାନେ ଜଲ୍ଦି ଜଲ୍ଦି ପ୍ରମୋଟ୍ କରିବା ଷ୍ଟାର୍ଟ କରନ୍ତି। ନିଜର ସର୍ଟସରେ କିମ୍ବା ଭିଡ଼ିଓରେ ସେମାନେ ଲିଙ୍କ୍ ଦେଇଦିଅନ୍ତି। ତ ଆଜିର ଭିଡ଼ିଓ ଏତିକି ସାଙ୍ଗମାନେ। ଆପଣମାନେ ଜାଣୁଥିବେ ତ ବହୁତ ସାରା ଏଇଭଳିଆ ଘଟୁଛି, ତ ଧ୍ୟାନ ଦେଇକି ଯୋଉଟା ବି କରନ୍ତି। ସମସ୍ତଙ୍କୁ ମୁଁ କହିବା ପାଇଁ ଚାହେଁ, ୟୁଟ୍ୟୁବର୍ସମାନଙ୍କୁ କିମ୍ବା ନୂଆ ୟୁଟ୍ୟୁବର୍ସ ହୁଅନ୍ତୁ କିମ୍ବା ପୁରୁଣା ୟୁଟ୍ୟୁବର୍ସ ହୁଅନ୍ତୁ, ତ କେୟାରଫୁଲି ଯୋଉଟା ବି ନିଜ ସବସ୍କ୍ରାଇବରମାନଙ୍କ ଉପରେ ଭାବିକି, ନିଜ ଭିଉଅର୍ସ ଉପରେ, ମାନେ ଭିଉଅର୍ସମାନଙ୍କ ଉପରେ ଭାବିକି ଦୟାକରି ଯୋଉଟା ବି କରନ୍ତୁ, ପ୍ରମୋଟ୍ କରନ୍ତୁ କିମ୍ବା ସ୍ପନ୍ସର କରନ୍ତୁ। ନହେଲେ ଆପଣମାନଙ୍କର ଯେତିକି ସବସ୍କ୍ରାଇବ୍ ବଢ଼ିଯାଇଥିବ, ପୁରା ଡାଉନ୍ ହେଇକି ପଳେଇ ଆସିବ, ଅନସବସ୍କ୍ରାଇବ୍ କରିବେ। ତ ଆଜିର ଭିଡ଼ିଓ ଏତିକି। ସମସ୍ତଙ୍କୁ ଭଲ ଲାଗିଥିଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୁଁ ବି ଜଣେ ୟୁଟ୍ୟୁବର। ମୁଁ ବି ଚେଷ୍ଟା କରିବି କି ମୋ ଭିଡ଼ିଓ ଯେଉଁମାନେ ଦେଖିବେ, ସେମାନଙ୍କ ପାଇଁ ପୁରା ସିକ୍ୟୁରଲି 100% ଗ୍ୟାରେଣ୍ଟିରେ ମୁଁ ସେମାନଙ୍କୁ ଆଗକୁ ବଢ଼େଇବି, ଭଲ ଭଲ ଅପଡ଼େଟ୍ସ ଦେବି। ତ ଆଜିର ଭିଡ଼ିଓ ଏତିକି। ସମସ୍ତଙ୍କୁ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସମସ୍ତଙ୍କୁ ନମସ୍କାର।